Everyone, welcome to Q&A with Dr. Jayanti Mahapatra. ଆଉ ମୁଁ ଆପଣଙ୍କ ସହିତ ସ୍ୱାତି ଅଛି ଆଣ୍ଡ ମୋ ସହିତ ଅଛନ୍ତି ଡକ୍ଟର ଜୟନ୍ତୀ ମହାପାତ୍ର। ଆଣ୍ଡ ଲାଷ୍ଟ ଟାଇମ୍ ଆମେ Q&A with Doctor Jayanti କରିଥିଲେ। ବହୁତ ସାରା ମେସେଜେସ୍ ଆସିଥିଲା ଆମକୁ ୟୁଟ୍ୟୁବରେ ଆଣ୍ଡ ତା ଭିତରୁ ଯେ ବେଷ୍ଟ କ୍ୱେଶ୍ଚନ୍ସ ଦେଇଛନ୍ତି, ମୁଁ ତା କିଛି ସିଲେକ୍ଟ କରିଛି ଆଣ୍ଡ ଆମେ ଆଜି ସେ କ୍ୱେଶ୍ଚନ୍ର ଆନ୍ସର ଜାଣିବା ଫ୍ରମ୍ ଡକ୍ଟର ଜୟନ୍ତୀ ମହାପାତ୍ର। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଫ୍ରମ୍ ସୁଜିତ ସରିନ ଦାସ, ଯିଏକି ମେସେଜ କରିଛନ୍ତି ଫ୍ରମ୍ ଡେଲି। ସେ କହୁଛନ୍ତି, ହ୍ୟାଲୋ ମ୍ୟାମ୍, ବହୁତ ସାରା ରେସ୍ପେକ୍ଟ ଆପଣଙ୍କ ପାଇଁ। ଆଉ ସିଏ ତାଙ୍କର ବହୁତ ଡାଉଟ୍ସ ରହିଛି ତାଙ୍କ ଲାଇଫକୁ ନେଇକି। ସେ କହୁଛନ୍ତି ଯେ କେବେ କେବେ ସେ ବହୁତ ସ୍ପିରିଚୁଆଲ ଫିଲ୍ କରନ୍ତି ତାଙ୍କ ଲାଇଫରେ ଆଣ୍ଡ ଲର୍ଡ କୃଷ୍ଣଙ୍କ ସହିତ ବହୁତ ବଢ଼ିଆ ସେ କନେକ୍ଟ ହୁଅନ୍ତି, ବହୁତ ହେଭିଲି ତାଙ୍କ ସହିତ କନେକ୍ସନ ଫିଲ୍ କରନ୍ତି। ଆଉ ସିଏ ତାଙ୍କୁ ଇଚ୍ଛା ହୁଏ କି କେତେବେଳେ ମଟିରିଆଲ ଜିନିଷ ଲାଇଫର, ଯେମିତିକି competition, money, fame, position, lust, ଏଇସବୁ ଜିନିଷକୁ ପୁରା ଛାଡ଼ିଦେବାକୁ ତାଙ୍କୁ ବହୁତ ଇଚ୍ଛା ହୁଏ। କିନ୍ତୁ କେତେବେଳେ କେତେବେଳେ ତାଙ୍କୁ ଲାଗେ କି ମଟିରିଆଲ ଜିନିଷ ବି ଇମ୍ପର୍ଟାଣ୍ଟ, ତାର ଆଟ୍ରାକ୍ସନ୍ ଆସିଯାଏ, ତ ତାପରେ ସ୍ପିରିଚୁଆଲ ଚାର୍ମଟା ପୁରା ପୁରି ପଳେଇଯାଏ। ଯେମିତି ଗୋଟେ ପେଣ୍ଡୁଲମ୍ ଭଳିଆ ସେ ଅସିଲେଟ୍ କରୁଛନ୍ତି, ମାନେ ମୁଭ୍ କରୁଛନ୍ତି, ଏପଟ ସେପଟ ଏପଟ ସେପଟ ହେଉଛନ୍ତି, କେତେବେଳେ ସ୍ପିରିଚୁଆଲିଜମ୍, କେତେବେଳେ ମଟିରିଆଲିଷ୍ଟିକ୍ ଡିଜାୟାର। ତ ସିଏ ପଚାରୁଛନ୍ତି କି ଏମିତି କ'ଣ କଲେ ମଟିରିଆଲ ୱାର୍ଲଡରୁ ଦୂରକୁ ରହିପାରିବେ, ଦୂରରୁ ରହିପାରିବେ ଆଉ ସ୍ପିରିଚୁଆଲିଟିରେ ପୁରାପୁରି ଡୁବି ପାରିବେ। ଆଉ ସୁଜିତ ଏହା ବି କହୁଛନ୍ତି ଯେ ତାଙ୍କର ପ୍ଲାନେଟ୍ ରାହୁ, ରାହୁଦେବ ଅଛନ୍ତି ନାଇନ୍ଥ ହାଉସ୍ରେ, ମୀନ ରାଶିରେ, ରେବତୀ ମୀନ। ଆଉ ତାଙ୍କର ଏଇ ଯେଉଁ ପ୍ଲାନେଟ୍ ପୋଜିସନ୍ ଅଛି, ବହୁତ ଆଷ୍ଟ୍ରୋଲୋଜର ଆକୁ ନେଗେଟିଭ୍ ପ୍ଲେସମେଣ୍ଟ କୁହନ୍ତି, ବଟ୍ ସିଏ କହୁଛନ୍ତି ଯେ ମ୍ୟାମ୍ ସବୁବେଳେ ଅପ୍ଟିମିଷ୍ଟିକ୍ ଭ୍ୟୁ ରଖନ୍ତି, ଡିପର ଭ୍ୟୁ ରଖନ୍ତି ଫର୍ ଏଭ୍ରିଥିଙ୍ଗ। ତ ତାଙ୍କ କ୍ୱେଶ୍ଚିନ୍ ହେଲା କି ତାଙ୍କ ଲାଇଫ୍ର ପର୍ପସ୍ କ'ଣ ଏଇ ପ୍ଲାନେଟ୍ ପୋଜିସନ୍କୁ ଦେଖିକି, ତାର ଏଇ ସିଚୁଏସନ୍କୁ ଦେଖିକି, ରାହୁଙ୍କର ଯେଉଁ ପୋଜିସନ୍ ଅଛି, ତାଙ୍କ ପର୍ପସ୍ ଅଫ୍ ଲାଇଫ୍ କ'ଣ?
ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Thank you, my dear viewer, my listener. ବହୁତ ସୁନ୍ଦର କ୍ୱେଶ୍ଚିନ୍ ଅଛି ସୁଜିତ। ବହୁତ lots of thanks and my bless. ଯେତେବେଳେ ରାହୁଦେବ ମୀନରେ ଥାନ୍ତି, ମୀନ ଘର ହେଉଛି ଗୋଟେ ସ୍ପିରିଚୁଆଲ ଘର, ଡିଟାଚ୍ ଘର। ସେଥିପାଇଁ କି ତୁମ ମନରେ ଏଇ ଭାବ ଆସୁଛି ଯେ ମୋତେ ସ୍ପିରିଚୁଆଲିଟି ସହିତ ରହିବା ପାଇଁକି। କିନ୍ତୁ ରାହୁଙ୍କର ହେଉଛି ପର୍ପସ୍, ରାହୁଙ୍କର ହେଉଛି ଇଣ୍ଟେନସନ୍ ଆଉ ରାହୁଙ୍କର ଏନର୍ଜି ହେଉଛି ଗୋଟେ ଜିନିଷକୁ ତୁମେ ଭଲ ଭାବରେ ଏନ୍ଜୟ କର, ଭଲ ଭାବରେ ତୁମେ ତାକୁ ଜାଣ, ତାପରେ ତୁମେ ସେଥିରୁ ବାହାରିବ। ନେଚୁରାଲି ବି ଯେତେବେଳେ ଆମେ କୌଣସି ଗୋଟେ ବହୁତ ପସନ୍ଦର ଦ୍ରବ୍ୟ ଖାଉ ଖାଉ ଖାଉ, ଯେତେବେଳେ ବହୁତ ଖାଇଦେଉ, ସଫିସିଏଣ୍ଟ ଖାଇଦେଉ, ଆଉ ଇଣ୍ଟରେଷ୍ଟ ଆସେ ନା। ଲାଇଫର ସବୁ ଜିନିଷ ବି, ଯେକୌଣସି ଜିନିଷରେ ଆପଣ ଯେତେବେଳେ କୌଣସି ଜିନିଷକୁ ଆମେ ଗୋଟିଏ ପରେ ଗୋଟିଏ ପରେ ଆମେ ତାକୁ ଭୋଗ କରି ଚାଲୁ, ମିଳି ଧର ଚାହୁଁଛୁ ଆମେ ଛୋଟବେଳେ ବହୁତ ଚକୋଲେଟ୍, ଛୋଟ ହଉ ବଡ଼ ହଉ, ଆଉ ଇଚ୍ଛା ହେବନି। ଡ୍ରେସ୍ ସେମିତି ବହୁତ ଇଚ୍ଛା ହୁଏ। ଯେଉଁ ଜିନିଷ ବି ଚାହୁଁଛନ୍ତି ଲାଇଫରେ, ବହୁତ ମିଳିଲା ପରେ ଆଉ ଇଚ୍ଛା ହୁଏ ନା, ମନ ଭରିଯାଏ, ପେଟ ଭରିଯାଏ ଯେଉଁ କୁହନ୍ତି, ତାପରେ ଆମକୁ ଆଉ ସେ ଜିନିଷ ଇଚ୍ଛା ହୁଏ ନା। ସେମିତି ରାହୁଙ୍କର ଏନର୍ଜି ହେଉଛି ସେୟା। ଆମର ଫାଷ୍ଟ ହେଉଛି ଆମେ ରାହୁଙ୍କ ଏନର୍ଜି ଦେଇକି ଆମେ ଲାଇଫକୁ ଲିଡ୍ କରୁ। ତାପରେ ଆମେ କେତୁଙ୍କ ଏନର୍ଜିକୁ ଆସୁ। କେତୁ ହେଉଛନ୍ତି ଡିଟାଚ୍, ରାହୁ ହେଉଛନ୍ତି ଆଟାଚ୍। ଗୋଟେ ବ୍ୟକ୍ତି ଆମେ ଏକାଥରେ କାମନାର ପ୍ରାପ୍ତିରେ ଯାଇକି ହୁଏ, କାମନା ବିନାଶ ହୁଏ। କାମନାର ବିନାଶରେ ଦୁଃଖର ବିନାଶ। କାମନାକୁ ବିନାଶ କରିବାକୁ ହେଲେ ଗୋଟେ ଗୋଟେ ଲାଇଫ୍ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଗୌତମ ବୁଦ୍ଧ କାମନାକୁ ବିନାଶ କହିଥିଲେ। ତା ପୂର୍ବରୁ ସେ କେତେ ଲାଇଫ୍ ଲିଡ୍ କରି କରିକି ଆସିଥିବେ। ଲାଷ୍ଟ ଲାଇଫ୍ ବି ରାଜା ଥିଲେ, ସେତେବେଳେ ବି ଆରମ୍ଭରୁ ସେ ତ୍ୟାଗୀ ନଥିଲେ, ସବୁ ତାଙ୍କୁ ମିଳିଥିଲା, ଭୋଗ କରି ତାପରେ ଗୋଟେ ସାଚୁରେଟ୍ ଟାଇମ୍ ଆସିଲା, ସେ ସବୁ ତ୍ୟାଗ କଲେ। ସବୁ ଲାଇଫରେ ଏମିତି ହେଇଥାଏ। ତାପରେ ରାହୁ କ'ଣ କରନ୍ତି ନା, ଆମକୁ ଉତ୍ସାହ ଦେଇଥାନ୍ତି ସବୁ କାମ ପାଇବା ପାଇଁକି, ପ୍ରାପ୍ତି କରିଥାନ୍ତି। ନହେଲେ ଆମେ ଲେଥର୍ଜିକ୍, ଲେଜି ହେଇଯିବା, କିଛି ବି ଉଦ୍ଦେଶ୍ୟ ରହିବନି, କିଛି ଲାଇଫରେ କୌଣସି ଜିନିଷରେ ଆଗ୍ରହ ଆସିବନି। କିନ୍ତୁ ଆଗ୍ରହକୁ, ପାଇବାର ମୋହକୁ, ଆକୁ ସବୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଯେତେବେଳେ କଣ୍ଟ୍ରୋଲ ରଖିବେ, ଗୋଟେ ବଡ଼ ଜିନିଷ ଆପଣଙ୍କୁ ମିଳିବ। ଯାହା ବି ଯେଉଁମାନେ ହାୟର ସୋଲ୍ ହେଇଯାଆନ୍ତି, ସେମାନଙ୍କୁ ଟିକେ ବହୁତ ହାୟର ଜିନିଷ ତାଙ୍କୁ ପସନ୍ଦ ହେଇଥାଏ। ହାୟର ଜିନିଷ ମାନେ ହେଉଛି ସବୁଠୁ ହାଏଷ୍ଟ, ଯେଉଁଟା ଭଗବାନ ଯେଉଁଥିରେ କନେକ୍ଟ, ସେଇଟା ହେଉଛି ହାୟର ଜିନିଷ। ଭଗବାନ କନେକ୍ଟ ହୁଅନ୍ତି କେଉଁଥିରେ? ଗୋଟେ ଛୋଟ ଛୋଟ ଖୁସି କିଛି ଲୋକ ପାଆନ୍ତି, ଯେଉଁମାନେ ହାୟର ସୋଲ୍ ହେଇଯାଆନ୍ତି, ମ୍ୟାଚୁର୍ଡ ହେଇଯାଆନ୍ତି। ରାହୁଦେବ ମେଷ ଠାରୁ ଟ୍ରାଭେଲ୍ କରି କରିକି ଯେତେବେଳେ ମୀନକୁ ଆସିଯାଆନ୍ତି, ଏଇଟା ଲାଷ୍ଟ, ଏଇଟା ଗୋଟେ ହାୟର ପର୍ପସ୍ ହେଇଥାଏ। ଏଇଥିରେ ସାଇଣ୍ଟିଷ୍ଟ ବି ହେଇପାରିବେ, ସ୍ପିରିଚୁଆଲ ସିକର ହେଇପାରିବେ, କିଛି ବି ଦିଗରେ ହାୟର ହେବେ। ସେଥିପାଇଁ କି ତୁମର ଇଚ୍ଛା ହେଉଛି ଯେ ମୋତେ ସ୍ପିରିଚୁଆଲିଟିର ହାୟରକୁ ଯିବା ପାଇଁକି, କିନ୍ତୁ ଯାଇପାରୁନାହାନ୍ତି, ପୁଣି ବ୍ୟାକ୍ କରୁଛନ୍ତି ମେଟେରିଆଲକୁ। ଦୁଇଟାରେ ଇଣ୍ଟରେଷ୍ଟ ଅଛି। ଯେତେବେଳେ ପୁରା କମିଯିବ, ସେତେବେଳକୁ ଇଚ୍ଛା ହେବ ଯେ ମୋତେ ଏଇସବୁର କିଛି ମାନେ ନାହିଁ। ପଦ୍ମପତ୍ରରେ ଜଳ ଭଳି ରହିଯିବେ। ଜଳ ପଦ୍ମପତ୍ରକୁ ଟଚ୍ କରେ ନା। ସବୁ ମେଟେରିଆଲ ଥାଉ, କିନ୍ତୁ ସେଇଟାରେ କିଛି ଅଧିକ ଲୋଭ ଲିଙ୍କ ରହିବେନି। ଯେମିତି ଅବଦୁଲ କାଲାମ, ସେ ପୁରା ସରଳ ଜୀବନଯାପନ କରୁଥିଲେ। ତାଙ୍କ ରୁମ୍ରେ କେତେ ଦୁଇ ଚାରିଟା ପାଞ୍ଚଟା ଜିନିଷ ଥିଲା, କିନ୍ତୁ ସେ କେତେ ହାୟର ପର୍ପସ୍ ପାଇଁକି କାମ କରୁଥିଲେ। ଗୋଟିଏ ବ୍ୟକ୍ତି ଛୋଟ ଜିନିଷକୁ ଭଗବାନ ସହିତ କନେକ୍ଟ କରିବା, ହାୟର ପର୍ପସ୍ ରଖିବା, ବଡ଼ ଜିନିଷକୁ ଏଭ୍ରିଥିଙ୍ଗ। ଯେତେବେଳେ ଗୀତାରେ ବି କୁହାହେଇଛି, ସବୁ କାମକୁ ମୋତେ ସମର୍ପଣ କରିଦେଇକି କାମ କର, କାମରେ ଡିଟାଚ୍ ରହିଯାଅ, ବେଷ୍ଟ କର୍ମ କରିବ। ଯେଉଁ କାମ କରୁଛ, ସୋସାଇଟି ପାଇଁକି କର, ଅଲଗା ପାଇଁ କର, ନିଜର ସୋଲ୍ ପାଇଁକି ବି କର, କିନ୍ତୁ ସବୁ ଭାବ ଯେ ମୁଁ ଗୋଟେ ଯେମିତି ଅଫିସରେ କାମ କରୁଛ, ଅଫିସ ପାଇଁକି କାମ କରୁଛ। ଆଠାରୁ ହେଉଛି ଏଇଟା ହେଉଛି ଗୋଟେ ବଞ୍ଚିବା ପାଇଁକି, ପଇସା ପାଇଁକି କରୁଛ। ଯେତେବେଳେ ଗୋଟେ ବ୍ୟକ୍ତି ଭାବିବ ଯେ ଏଇଟା ଗୋଟେ ବିରାଟ ୟୁନିଭର୍ସର ଗୋଟେ ମାଲିକ ଅଛନ୍ତି ଯେ ଭଗବାନ, ମୁଁ ତାଙ୍କ ପାଇଁ କାମ କରୁଛି, ଏଭ୍ରିଥିଙ୍ଗ, ଏଇ ଭାବନା ଯେତେବେଳେ ଆସିଯିବ, କେଉଁ କାମରେ ଭାବିବେ ଯେ ମୋର ଏଇ ସବୁ କୌଣସିରେ ମୋର ରାଇଟ୍ସ ନାହିଁ, ମୁଁ ସବୁ ଭଗବାନ ପାଇଁକି କରୁଛି, ସେତେବେଳେ କ'ଣ ହେବ ନା ମାଇଣ୍ଡରେ ଆସିବ ଛୋଟ ଛୋଟ ଏଭ୍ରି ଡେ ଏଭ୍ରି କାମକୁ ଭଗବାନଙ୍କୁ ସମର୍ପଣ କରିଦେଇକି ଯେତେବେଳେ କାମ କରିବେ, କୌଣସିରେ ମୋହ ମାୟା ଲୋଭ ଆସିବନି। ଏଇ ହାବିଟକୁ ଛୋଟ ଛୋଟରୁ ପ୍ରାକ୍ଟିସ୍ କର, ଦେଖିବ ପୁରା କେତୁ ଆଡ଼କୁ ଆସିଯିବ, ସବୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଖୁସି ଲାଗିବ। ଏ ତ ସବୁ ଭଗବାନଙ୍କ ପାଇଁକି। ଆଉ ଯେତେବେଳେ ଭଗବାନଙ୍କୁ ଆମେ ଯେଉଁ ଦଉନା ଖାଦ୍ୟ କି ଭୋଗ କି ଫୁଲ ଯାହା ବି ଦଉ, ପ୍ରସାଦ ଚଢ଼ଉ, the best ଜିନିଷ ଚଢ଼େଇବାକୁ ଚାହୁଁ, ସେମିତି ନିଜର କାମ ବି ବେଷ୍ଟ ହେଇଯିବ, ଲାଇଫଷ୍ଟାଇଲ୍ ବେଷ୍ଟ ହେଇଯିବ। ଏଭ୍ରିଥିଙ୍ଗ ଭଗବାନଙ୍କୁ ସମର୍ପଣ କରିଦିଅ। ଧନ୍ୟବାଦ।
Thank you ma'am, ବହୁତ ହି ବ୍ୟୁଟିଫୁଲ୍ ୱେରେ ଆପଣ ଏକ୍ସପ୍ଲେନ୍ କଲେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ପଠେଇଛନ୍ତି ଜାହ୍ନବୀ ଫ୍ରମ୍ ବ୍ରହ୍ମପୁର, ଓଡ଼ିଶା। ସେ କହୁଛନ୍ତି, ନମସ୍କାର ମ୍ୟାମ୍। ତାଙ୍କର ପ୍ଲାନେଟ୍ ପୋଜିସନ୍ ଏମିତି ଅଛି, ମକର ଲଗ୍ନ ରହୁଛି, ଫର୍ଷ୍ଟ ହାଉସ୍ରେ କେତୁ ଅଛି। ସେ ଲାଇଫ୍ରେ ବହୁତ ଲଷ୍ଟ ଫିଲ୍ କରୁଛନ୍ତି, କିଛି ଜାଣିପାରୁନାହାନ୍ତି କି କ'ଣ କରିବେ। ଆଉ ତାଙ୍କ ଲଗ୍ନ ଲର୍ଡ଼ ସାଟର୍ନ କଞ୍ଜଙ୍କ୍ଟ ଅଛି ଜୁପିଟରରେ in Aries in fourth house। 10th house retro ରହୁଛି, ମାର୍ସ ମାନେ ମଙ୍ଗଳ ତୁଳା ରାଶିରେ ଅଛନ୍ତି। ଆଉ 12th ହାଉସ୍ରେ ମୂଳା ଚନ୍ଦ୍ର ରହୁଛି ସାଜିଟେରିୟସ୍ ମାନେ ଧନୁ ରାଶିରେ। ଫିଫ୍ଥ ହାଉସ୍ରେ ସନ୍ ମର୍କୁରୀ ଟରସ୍ରେ ଅଛି ଆଉ ସେଭେନ୍ଥ ହାଉସ୍ରେ ଭିନସ୍ ରାହୁ ଇନ୍ କ୍ୟାନ୍ସର। ଏବେ ସେ ପଚାରୁଛନ୍ତି କି ଏଇ ଲାଇଫ୍ରେ କ'ଣ କରିବା ଠିକ୍ ରହିବ, ଟିକେ ଗାଇଡ୍ କରନ୍ତୁ।
ଧନ୍ୟବାଦ ଜାହ୍ନବୀ। ତୁମର ଲଗ୍ନରେ କେତୁଦେବ ଅଛନ୍ତି। କେତୁଦେବ ରହିଲେ ଟିକେ ଡିଟାଚ୍ ପର୍ସନ୍ ହେବେ। କେତୁଦେବ ଯେଉଁମାନଙ୍କର ଲଗ୍ନରେ ବି ଥାଆନ୍ତି, ସେମାନଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଥାଏ। କରିବେ, ପରିଶ୍ରମ କରିବେ, କିନ୍ତୁ ଆଉ ଜଣେ କିଏ ତାର ବାହାଦୁରୀ ନେବ, ମିଳେ ନା, ଲାଷ୍ଟ ମୁମେଣ୍ଟରେ ତାଙ୍କ ହାତରୁ ଚାଲିଯାଏ। ବେଳେବେଳେ ଡିସଆପଏଣ୍ଟ ଲାଗେ, ହୋପଲେସ୍ ଲାଗେ। ଆର ଏକ କାରଣ ଅଛି। ଲଗ୍ନରେ କେତୁ ରହିଲେ କାହିଁକି? ପାଷ୍ଟ ଲାଇଫ୍ର କିଛି କର୍ମରୁ ଲଗ୍ନରେ କେତୁ ରହିଥାନ୍ତି। ପାଷ୍ଟ ଲାଇଫ୍ରେ ଯଦି କାହାକୁ ବହୁତ କର୍ମ କରେଇଛନ୍ତି, କିନ୍ତୁ ତାକୁ ବି କିଛି ବାହାଦୁରୀ ଦେବା କଥା, ତାର ପ୍ରାପ୍ୟ ଦେବା କଥା, ନ ଦେଇକି ଯଦି ସବୁ ନିଜ ଆଡ଼ଭାଣ୍ଟେଜ୍ ନେଇଛନ୍ତି, ତାହେଲେ ଏଇ ଲାଇଫରେ କିଛି ସେମିତି ଆପଣ ତାର ପେ କରିବେ। ଏବେ ଭାବୁଛନ୍ତି ମୁଁ ପେ କରୁଛି, କାରଣ ସେମାନଙ୍କର ଲଗ୍ନରେ କେତୁ ରହିଥାନ୍ତି। କିନ୍ତୁ ଆପଣଙ୍କର ଲଗ୍ନାଧିପତି ଶନି ଭଗବାନ ଯେହେତୁ ନୀଚରେ ଅଛନ୍ତି, ଆରିସରେ ନୀଚ ଥାନ୍ତି, ନୀଚ ଥିବାରୁ କିଛି ଗୋଲରେ ନୀଚ ଫଳ ପାଇବେ। କିନ୍ତୁ ବୃହସ୍ପତିଙ୍କ ସହିତ ଅଛନ୍ତି, ଗୁରୁଙ୍କ ସହିତ ଅଛନ୍ତି। ଗୁରୁ ସୌରୀ ଯୋଗ ଏଇଟା ହେଉଛି। ଗୁରୁଙ୍କ ସହିତ ରହିଲେ ଶନି ଏତେ ନୀଚର ଫଳ ମିଳେ ନା, କିନ୍ତୁ ଫୋର୍ଥ ହାଉସ୍ରେ ରହିଥିବାରୁ ଘରେ ଘର ନିଜ ସହିତ ଘରେ ସହିତ କନେକ୍ଟ ହେଲେ ଆପଣଙ୍କୁ ଖୁସି ମିଳିବ। ଆଉ ଘରେ ରହିକି କିଛି କାମ କରିବେ। ଗୁରୁ ଅଛନ୍ତି ଯେହେତୁ 10th ହାଉସ୍କୁ ଦୃଷ୍ଟି ଦେଇଛନ୍ତି, କିନ୍ତୁ 10th ହାଉସ୍ରେ ମଙ୍ଗଳ ଅଛନ୍ତି, ବକ୍ର ହେଇଛନ୍ତି। ଆର ଗୋଟେ ଡିପର ମିନିଂ ଅଛି, ମୁଁ ଆଗ ସେଇଟାକୁ ଜାଣ। ମଙ୍ଗଳ ଯଦି ବକ୍ର ହୁଅନ୍ତି କୌଣସି ଲାଇଫରେ, ବଡ଼ିକୁ ମଙ୍ଗଳ ହେଲେ ଫିଜିକାଲି ଏନର୍ଜି, ଏତେ ବଡ଼ିକୁ ଟର୍ଚର କରେଇଛନ୍ତି, ଏତେ କାମ କରିଛନ୍ତି, ଏତେ କାମ କରିଛନ୍ତି ଯେ ଆପଣ ବଡ଼ିକୁ ରେଷ୍ଟ ଦେଇନାହାନ୍ତି। ଏଇ ଲାଇଫରେ ଆପଣଙ୍କର ହେଲ୍ଥ ଇସ୍ୟୁ ହେବ। କ୍ୟାରିୟରରେ ସେଇ ଲେବୁଲର କାମ କରିବାକୁ ଇଚ୍ଛା ହେବନି, ଆପଣଙ୍କୁ ରେଷ୍ଟ ଦରକାର। ବଡ଼ିର କେୟାର ନିଅନ୍ତୁ, ରେସପେକ୍ଟ କରନ୍ତୁ।
ଯେହେତୁ ମଙ୍ଗଳ ଆପଣଙ୍କୁ ଭଲ ରେଜଲ୍ଟ ଦେବେନି। ମଙ୍ଗଳ କହିବେ ବହୁତ ଆମେ ଯେତେବେଳେ ଥକି ଯାଉ, ଟାୟାର୍ଡ଼ ହେଇଯାଉ, ଟିକେ ରେଷ୍ଟ ଚାହୁଁ। ବଡ଼ିକୁ ବି ଆମେ କରିପାରିବା ନାହିଁ ଏତେ, ତା ଦ୍ୱାରା ଆମେ ସବୁ ହାସଲ କରିପାରିବା ନାହିଁ। ବଡ଼ିକୁ ବି ରେଷ୍ଟ ଦରକାର। ସେଥିପାଇଁ କି ମଙ୍ଗଳ କେତୁଙ୍କ ସହିତ କନେକ୍ସନ୍ ଅଛି, ଲଗ୍ନରେ କେତୁ ଅଛନ୍ତି। ବହୁତ ସ୍ପିରିଚୁଆଲ ସାଧନା, ଯୋଗା କରିବା, ହେଲ୍ଥକୁ କେୟାର ନେବାକୁ ଶିଖିବାକୁ ଇଏ ଗୋଟେ ମିନିଂ ଅଛି। ଏ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, ଶନିଙ୍କର ଉଚ୍ଚ ଦୃଷ୍ଟି ଅଛି। ଏଣୁ ଗୁରୁଙ୍କର ଦୃଷ୍ଟି ଯେଉଁଠୁ ଆସିବ, ଗୁରୁ ଭଳି ରହିବେ। ଆପଣଙ୍କର ଫିଫ୍ଥ ହାଉସ୍ରେ ରବି ଅଛନ୍ତି। ଏଇଟା ହେଉଛି ଏକାଡେମିକାଲି କ୍ୟାରିୟର ହାଉସ୍। ଆପଣ ଏଇଟା ଗୋଟେ ଶୁକ୍ରଙ୍କର ଘର। ଫାଇନାନ୍ସ ଦିଗରେ ଟ୍ରାଏ କରନ୍ତୁ, କିଛି ବିଜନେସ୍ କରିପାରିବେ। ଏଇଟା ବିଜନେସ୍ ଘର, ଶୁକ୍ରଙ୍କର ଘର, ବହୁତ ଘର ଶୁକ୍ରଙ୍କର। ସେଭେନ୍ଥ ହାଉସ୍ରେ ବି ଅଛନ୍ତି ଆପଣଙ୍କର ଶୁକ୍ର ବି ଅଛନ୍ତି। କିଛି ସୋଫିଷ୍ଟିକେଟେଡ଼ କ୍ଲଥ୍ କିମ୍ବା ଏଜୁକେସନାଲ୍ କିଛି ବିଜନେସ୍ ମଧ୍ୟ କରିପାରିବେ। ରାହୁ ସେଭେନ୍ଥରେ ରହିଲେ ବିଜନେସ୍କୁ ବହୁତ ଇଚ୍ଛା ହୁଏ, ବିଜନେସ୍ ମଧ୍ୟ କରିପାରିବେ କିଛି ଜ୍ଞାନ ସମ୍ବନ୍ଧିତ। କିନ୍ତୁ କେତୁ ରହିଲେ, କେତୁ, ରାହୁ କେତୁ ଆସେଣ୍ଡ ଆଉ ସେଭେନ୍ଥ ଆକ୍ସେସରେ ରହିଲେ ମ୍ୟାରେଜ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଏଜ୍ ଗ୍ୟାପ୍ରେ ମ୍ୟାରେଜ୍ ମଧ୍ୟ କରିଥାନ୍ତି। ହେଲେ ଆପଣଙ୍କର ଲାଇଫ୍ର ପର୍ପସ୍ ହେଉଛି, ଆର ଗୋଟେ ବେଷ୍ଟ ରିମେଡ଼ି ଆପଣଙ୍କୁ କହିବି। ଫାଷ୍ଟ କେତୁ ଦେବଙ୍କ ଆଶୀର୍ବାଦ ନିଅନ୍ତୁ। ରେଗୁଲାର ବେସିସ୍ରେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଚତୁର୍ଥୀ ବ୍ରତ କରନ୍ତୁ, ଓಂ ଗଂ ବିଘ୍ନନାଶନାୟ ନମ ମନ୍ତ୍ର 108 ଜପ କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ରେଗୁଲାର ଶୁଣନ୍ତୁ। ନିଜର ବହୁତ କେୟାର ନିଅନ୍ତୁ, ବହୁତ ପେ କରିବେ ଅନ୍ୟମାନଙ୍କର ପାଇଁକି। କିଛି କାମ କଲା ପରେ ଧୀରେ ଧୀରେ ଆପଣଙ୍କର ଲାଇଫ୍ର କିଛି ଅଲଗାକୁ ହେଲ୍ପ କରନ୍ତୁ। ଯେଉଁମାନେ ନିଡ଼ି, ଆପଣଙ୍କ ଦ୍ୱାରା ଯିଏ ଘର ଲୋକ କିମ୍ବା ଆପଣଙ୍କ ଠାରୁ ଯିଏ ଡିପେଣ୍ଡ କରୁଛନ୍ତି, ତାଙ୍କୁ ବହୁତ ହେଲ୍ପ କରିବେ। ଅନକଣ୍ଡିସନାଲି କିଛି ପେ କରିବେ ପରିଶ୍ରମକୁ କଲା ପରେ ଯାଇକି କିଛି ଖୁସି ମିଳିବ। ତା ସହିତ ଆପଣ ବହୁତ ଦିନ ଘରେ ରହିବେ, ଘରେ ରହିକି କାମ କରିବେ, ତାପରେ ଆପଣଙ୍କୁ ରିଲିଜ୍ ହେବ। ଧନ୍ୟବାଦ।
Thank you ma'am, ବହୁତ ବଢ଼ିଆ ସେ ଆନ୍ସର କଲେ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା, ଯୋଉଟା ପଚାରୁଛନ୍ତି ବିଜୟଲକ୍ଷ୍ମୀ ନାୟକ। ଆଉ ସିଏ ପଚାରୁଛନ୍ତି, 14/16 କନ୍ୟା ରାଶି ଯଦି ଥିବ, ତାର ମାନେ କଣ ଆଉ ତାଙ୍କର ପ୍ଲାନେଟ ପୋଜିସନ କେମିତି ରହିବ, ସେ ବିଷୟରେ କିଛି କୁହନ୍ତୁ।
Thank you Vijayalakshmi. 14/6 ହେଉଛି ଚିତ୍ରା କନ୍ୟା। ତୁମର ଟିକେ ଆର୍ଟିଷ୍ଟିକ୍ ନେଚର ରହିବ। ଚିତ୍ରା ନକ୍ଷତ୍ରର ଅଧିପତି ହେଲେ ମଙ୍ଗଳ। ଏଇ ନକ୍ଷତ୍ର ସହିତ ବିଶ୍ୱକର୍ମାଙ୍କ ସହିତ କନେକ୍ସନ୍ ଅଛି। ବିଶ୍ୱକର୍ମା କ'ଣ କରନ୍ତି? କନଷ୍ଟ୍ରକ୍ସନ୍ କରନ୍ତି, ସ୍କେଚ୍ କରିବା, ପେଣ୍ଟିଂ କରିବା, ଏଇସବୁ ଦିଗରେ କରିପାରିବେ। କିଛି ସିଲେଇ କରିବା, କିଛି ବୁଟିକ୍ କରିପାରିବେ କିମ୍ବା ମଡ଼େଲିଂ କାମ କରିପାରିବେ ଯଦି ଏଇ ଦିଗକୁ ଇଣ୍ଟରେଷ୍ଟ ଅଛି। କନଷ୍ଟ୍ରକ୍ସନ୍ କରିବା, ସିଭିଲ୍ କାମ ବହୁତ କରିଥାନ୍ତି। ବହୁତ ମଡ଼େଲ ମାନଙ୍କର ଚିତ୍ରା ନକ୍ଷତ୍ର ପ୍ରତି ଥାଏ। ଏମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବହୁତ ଭଲ କରିଥାନ୍ତି। ଏମାନେ କିଛି କଟାକଟି କରିବା, ଆର୍ଟିଷ୍ଟିକ୍ ୱେରେ କିଛି ଚିତ୍ର ସବୁ ଆଙ୍କିବା, ପେଣ୍ଟିଂ କରିବା, ଘର ଇଣ୍ଟେରିୟର ଡେକୋରେସନ୍ କରିବା, ଏଇ କୁ ବହୁତ ଭଲ କରିଥାନ୍ତି। ଯଦି ଏଇ ଦିଗରେ ଏଥିରୁ କିଛି ବି ଇଣ୍ଟରେଷ୍ଟ ଅଛି, କରିପାରିବେ। ତ ଏଇ ନକ୍ଷତ୍ରର କିମ୍ବା ଅଲଗା ଦିଗରେ ଯଦି ଅଛନ୍ତି, ମେଡ଼ିକାଲ ଫିଲ୍ଡ, କିଛି ସେବା ଘର, ଏ ଘର ହେଉଛି, କରିପାରିବେ। କିନ୍ତୁ ଏଇସବୁ ଦିଗରେ ଏମାନେ ମାଷ୍ଟରୀ ହେଇଯାଆନ୍ତି। ପର୍ସନାଲର ଇଣ୍ଟରେଷ୍ଟ ପାଇଁକି ଯଦି ବି ଅଲଗା ଫିଲ୍ଡରେ ଅଛନ୍ତି, ଆପଣ କେତେବେଳେ କେତେବେଳେ ଷ୍ଟିଚିଂ କାମ କରିପାରିବେ, କିଛି ଗାର୍ଡ଼େନିଂ କାମ କରିପାରିବେ କିମ୍ବା ପେଣ୍ଟିଂ ବେଳେବେଳେ କରିବେ। ନିଜକୁ ମଡ଼େଲ ଭଳିଆ ରଖିବା, କିଛି ଏକ୍ସରସାଇଜ କରିବା, ଏଇସବୁ କାମ ଯଦି କରିବେ, ନିଜର କିଛି ଏନର୍ଜି ମିଳିବ, ବୁଷ୍ଟ କରିପାରିବେ। ତା ସହିତ ମଙ୍ଗଳଙ୍କର ରେମେଡ଼ି ରେଗୁଲାର ବେସିସ୍ରେ କରିବେ। ବିଶ୍ୱକର୍ମା, ଓମ୍ ବିଶ୍ୱକର୍ମାୟ ନମ, ଏଇ ମନ୍ତ୍ରକୁ ଜପ କରିପାରିବେ ଆପଣ। କିଛି ମଙ୍ଗଳବାର ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିପାରିବେ, ଲାଲ ଫୁଲ ଅର୍ପଣ କରିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ଏଇସବୁ ଯଦି ଛୋଟ ଛୋଟ କାର୍ଯ୍ୟ କରିବେ, ଚିତ୍ରା ନକ୍ଷତ୍ରର ପଜିଟିଭ ଦିଗ ଆପଣଙ୍କୁ ମିଳିଯିବ। କିଛି ମଙ୍ଗଳବାର ତମ୍ବା ପାତ୍ରରେ ପାଣି ପିଇବେ, ତମ୍ବା ଦାନ କରିବେ। ମଙ୍ଗଳଙ୍କର ଟ୍ରାଙ୍ଗେଲ ସେପ୍ ଗୋଟେ କିଛି ଜାଗାରେ ସ୍କେଚ୍ କରିପାରିବେ, ନିଜ ହାତରେ କରିପାରିବେ। ଏଇସବୁ ଛୋଟ ଛୋଟ କାର୍ଯ୍ୟ କଲେ ମଧ୍ୟ ଏନର୍ଜି ମିଳିବ ଆଉ ବହୁତ ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବେ। ଧନ୍ୟବାଦ।
Thank you ma'am. ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଣ୍ଡ ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ପ୍ରଶାନ୍ତ ନାୟକ। ସିଏ କହୁଛନ୍ତି ତାଙ୍କର ସିଂହ ରାଶି ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଟ୍ରାଇ ଚାଲିଛି, ହବ ନା ନାହିଁ?
ଧନ୍ୟବାଦ ପ୍ରଶାନ୍ତ।
ଆମର ଗଭର୍ଣ୍ଣମେଣ୍ଟ ଜବ୍ର ପ୍ଲାନେଟ୍ ହେଉଛନ୍ତି ରବି ନାରାୟଣ। ସ୍ପେଶାଲି ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ଏମାନଙ୍କୁ ବହୁତ ପସନ୍ଦ ଥାଏ, କାହିଁକିନା ଏ ଘରର ଓନର ବି ହେଉଛନ୍ତି ରବି ନାରାୟଣ। ତା ସହିତ ଯେଉଁମାନଙ୍କର ଆଉ ଗୋଟେ ମକର ରାଶି, ମକର ଲଗ୍ନକୁ ବି ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ପସନ୍ଦ ଥାଏ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ପସନ୍ଦ କରନ୍ତି ବା ଚାହାନ୍ତି, ସେମାନଙ୍କର ଜାତକରେ ରବି ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଯଦି ବି D1ରେ ଷ୍ଟ୍ରଙ୍ଗ ନାହାନ୍ତି, D9ରେ ବି ଷ୍ଟ୍ରଙ୍ଗ ହେବା, D10ରେ ବି ବହୁତ ଭଲ ପୋଜିସନରେ ରହିବା ଭଲ। ଯଦି ଏକ୍ଜଲ୍ଟେଡ଼ ଅଛନ୍ତି କିମ୍ବା ମଘା ନକ୍ଷତ୍ରରେ ଅଛନ୍ତି କିମ୍ବା କୌଣସି କୃତିକା ନକ୍ଷତ୍ରରେ, ଉତ୍ତର ଆଷାଢ଼ ନକ୍ଷତ୍ରରେ ରବି ଯଦି ଥାଆନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାନ୍ତି। ରେୟାର କିଛି ଅଲଗା ଯୋଗୁରୁ ସେମାନଙ୍କର କଟିଥାଏ ଆଉ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଥାଏ। ରବି ଗ୍ରହ ଫେଭର ନେବା ପାଇଁକି ବି ବହୁତ ଜରୁରୀ, ଖାଲି ଗ୍ରହ ଉଚ୍ଚ ହେଲେ ନୁହେଁ। ସେଥିପାଇଁକି ଗଭର୍ଣ୍ଣମେଣ୍ଟ ଜବ୍ ହେଉଛନ୍ତି ରବି ନାରାୟଣଙ୍କର ଏନର୍ଜି ନେବାକୁ ଅଛି। ରବି ଗ୍ରହ କ'ଣ ହେଉଛନ୍ତି? ଠିକ୍ ସମୟରେ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ଡ୍ୟୁଟି କରନ୍ତି। ଯଦି ଆପଣଙ୍କର ସେମିତି ଠିକ୍ ସମୟରେ ରୁଟିନ୍ ଲାଇଫ୍ ସଜାଡ଼ିବେ, ଡିସିପ୍ଲିନ୍, ରବି ହେଉଛନ୍ତି ଫାଦର, ଫାଦର ଡିସିପ୍ଲିନରେ ଥାଆନ୍ତି। ଯଦି ଡିସିପ୍ଲିନ୍ ଲାଇଫ୍ କରୁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ଏମିତି ବି ମଘା ନକ୍ଷତ୍ରରେ ଯଦି ବି କିଛି ପ୍ଲାନେଟ୍ ଥାଏ, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଥାନ୍ତି। ଆପଣଙ୍କର ଯଦି ମଘାରେ ଚନ୍ଦ୍ରମା ଅଛନ୍ତି, ଗଣ୍ଡମୂଳ ପୂଜା କେବେ କରିଦେବେ। ତାପରେ ରବିଙ୍କର ଏନର୍ଜି ନେବାକୁ ଚେଷ୍ଟା କରନ୍ତୁ। ରବିବାର ଦିନ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ରବିବାର ଦିନ ଜଲ୍ଦି ଉଠିବେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ସୂର୍ଯ୍ୟଙ୍କର ମନ୍ତ୍ର ପାଠ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ତା ସହିତ ଯେଉଁ ସବୁ ଡ୍ୟୁଟି ଅଛି, ସେ ଡ୍ୟୁଟିକି the best କରିବେ। ଘରର କିଛି କାମ କରିବା, ନିଜର କାମ କରିବା, ନିଜର ଦାୟିତ୍ୱ ନେବା। ଯଦି ଦାୟିତ୍ୱ ନେଇପାରୁନାହାନ୍ତି, କିଛି ଏତେ ବଡ଼ ରେସ୍ପନ୍ସିବଲ୍ ମିଳିବ ନାହିଁ। ସେଥିପାଇଁ କି ଆପଣ ଏର୍ଲି ମର୍ଣ୍ଣିଂରେ ଉଠିବା ପାଇଁକି ଚେଷ୍ଟା କରନ୍ତୁ। ଯେଉଁ କାମ ସବୁ ଅଛି, ଟିକେ ଟିକେ ଘର ଲୋକଙ୍କୁ, ଫାଦରଙ୍କୁ, ଘର ଲୋକଙ୍କୁ ହେଲ୍ପ କରନ୍ତୁ। ରବିଙ୍କର ଏକମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ସୂର୍ଯ୍ୟଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏସବୁ ଛୋଟ ଛୋଟ କାର୍ଯ୍ୟ ଯଦି କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ଅଛି। କିନ୍ତୁ ବେଳେବେଳେ ରବି ନୀଚ ହେଲେ ହୁଏ ନାହିଁ। ବେଳେବେଳେ ବହୁତ ଲୋକଙ୍କର ରବି ନୀଚରେ ଥିଲେ ବି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଛି। ଖାଲି ସେତିକି ଦେଖାଯିବନି, D9 chart, D10 ଚାର୍ଟରେ ଯଦି ବହୁତ ଭଲରେ ପୋଜିସନ୍ ଅଛନ୍ତି କିମ୍ବା 8 ହାଉସ୍ରେ ରବି ବି ଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଥାଏ। ଆଉ ସେଟା ନୀଚ ହେଇନଥିବ, କିଛି ଭଲ ପୋଜିସନରେ ଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଏ। ଆଉ ଗଭର୍ଣ୍ଣମେଣ୍ଟ ଜବ୍କୁ ଯେଉଁମାନେ ଚାହୁଁଛନ୍ତି, ସ୍ପେଶାଲି ଆପଣ ରବିବାର ଦିନ କିଛି ଗୁଡ଼ ଆଉ ରୁଟି ଗାଈକୁ କିମ୍ବା ବୃଷଭକୁ ଖାଇବାକୁ ଦିଅନ୍ତୁ। ବହୁତ ଦିନ ଦେଇ ଦେଇକି ଚାଲନ୍ତୁ, ଦେଖିବେ ଏଇ ଦିଗରୁ କିଛି ଲାଭ ବି ମିଳିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ଏଇଠି ଆମେ Q&A end କରିବା ଆଉ ନେକ୍ସଟ ପୁଣି ଆଉ ଥରେ ମୁଁ Q&A ନେଇକି ଆସିବି। ଆପଣ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମେସେଜ୍ କରନ୍ତୁ କମେଣ୍ଟ ସେକ୍ସନରେ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତୁ। ଆଣ୍ଡ ଯଦି କିଛି ଭଲ କ୍ୱେଶ୍ଚନ୍ ଥିବ, ତାହେଲେ ଆମେ ଡେଫିନେଟଲି ନେକ୍ସଟ ଶୋରେ ପ୍ଲେ କରିବୁ। So take care, bye and have a very nice day.